Jay Jagannath, welcome back to my channel Itishree Padhi. ଆପଣମାନେ ବହୁତ ଖୁସିରେ ଅଛନ୍ତି, ମୁଁ ବି ବହୁତ ଖୁସିରେ ଅଛି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓ ଆପଣମାନେ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବାକୁ ହେଲେ ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ମୋର ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ ଓ ବହୁତ ବହୁତ ସପୋର୍ଟ ଦିଅନ୍ତୁ। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଁରେ ସମସ୍ତେ କେମିତି ଠାକୁରାଣୀଙ୍କ ପାଖକୁ ପଣା ପାଣି ଧରିକିରି ଯାଉଛନ୍ତି ସମସ୍ତେ ଗାଁଳିଆ ଲୋକ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମମି ଏଇଠି ପୂଜା ପାଇଁ କ'ଣ କରୁଛନ୍ତି। ଏଠି ହାଣ୍ଡି ଅଛି। ଦେଖନ୍ତୁ, ମମି ଫୁଲ ଗୁନ୍ଥୁଛନ୍ତି, କାହିଁକି ନା ହାଣ୍ଡିରେ ଫୁଲ ଯାକ ମାଳ କରିକି ଲଗାଯାଏ। ଦେଖନ୍ତୁ, ମମି କ'ଣ କରୁଛନ୍ତି ଏଠି, ଚାଲନ୍ତୁ ଦେଖିବା।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଆଜି ଆମ ଗାଁରେ ଯାତ୍ରା ହେଉଛି। ଆମର ଗାଁର ନାମ ହେଉଛି ଷୋଳଘର। ଆମ ଗାଁରେ ବର୍ଷକୁ ଥରେ ମା ଗାଁକୁ ଆସନ୍ତି। ସାହି ସାହି ବୁଲି ପିଠାପଣା, କ୍ଷୀରି, କାକରା, ମଣ୍ଡା, ଗଜା, ଛେନା, ଯାହା ଭାଗ୍ୟରେ ଯାହା ଅଛି ମାଆଙ୍କୁ ଦେଇକିରି ସନ୍ତୋଷ କରିକି ମାଆଙ୍କୁ ନେଇକିରି ଛାଡ଼ନ୍ତି। ହେଉଛି।
Recording start.
ସମସ୍ତେ ପିଠାପଣା କରି ମାଆଙ୍କୁ ସନ୍ତୁଷ୍ଟ କରି ଯାହା ଭାଗ୍ୟରେ ଯାହା ଅଛି ମାଆଙ୍କୁ ନେଇ ସମର୍ପଣ କରନ୍ତି ମା।
ତୁ ତ ବହିରେ ଲେଖା ହେଲା ଭଳିଆ, ବହିରେ ଲେଖା ହେଲା ଭଳିଆ, ଭାଷଣ ମଲା ଭଳିଆ ପଢୁଛୁ ଆଉ।
ମତେ ଯାଉଛି ନା। ଆମର ଗାଁର ନାମ ଷୋଳଘର।
ଏଇଟା କହିଥିଲୁ ଷ୍ଟାର୍ଟିଂରେ।
କହିଛି।
ତାଙ୍କୁ ଜାଣିଛି।
ଆଉ କଣ କହିବ?
କିଛି ନାହିଁ, କୋଉ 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 ମାନେ କୋଉ ମାସରେ ହଉଛି?
ଭାଦ୍ରବ ମାସରେ ଗାଁ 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 ପୁଆ ହୁଏ।
ପୁଆଁ।
ଭାଦ୍ରବ ମାସରେ।
କଣ କରାଯାଏ ଗାଁ ପୁଆରେ?
ଗାଁ ପୁଆରେ ସବୁ ଶନିବାର, ମଙ୍ଗଳବାର ପାଞ୍ଚୁଡ଼ା ପଣା ପାଣି ସବୁ ଦିଅନ୍ତି। ତାପରେ 2ଟା 3, 2ଟା ମଙ୍ଗଳବାର, 2ଟା ଶନିବାର ପଣା ପାଣି ଦିଆହୁଏ। ଆଉ ଗୋଟେ ମଙ୍ଗଳବାର ଦିନ ଗାଁରେ ସମସ୍ତେ ପର୍ବ କରନ୍ତି।
ଆଚ୍ଛା, ଗାଁ ପୁଆ କଣ ପାଇଁ ପାଳନ କରାଯାଏ?
ଗାଁ ପୁଆ ଗାଁର ମଙ୍ଗଳ ପାଇଁ, ଗାଁର ପରିବାରର ମଙ୍ଗଳ ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ ଗାଁ ପୁଆ ଗାଁରେ କରାଯାଏ।
ଗାଁ ପୁଆରେ କଣ ସବୁ ଭୋଗ କରାଯାଏ?
ଗାଁ ପୁଆରେ ସବୁ କ୍ଷୀରି, କାକରା, ମଣ୍ଡା, ଆରିସା, ଖେଚୁଡ଼ି, ଭାତ, ଯାହା ଯିଏ ଯାହା ଭାଗ୍ୟରେ ଅଛି ସବୁ କରିକିରି ମାଆଙ୍କୁ ସନ୍ତୁଷ୍ଟ କରିକି ଦିଅନ୍ତି।
ଆଉ ଏ ହାଣ୍ଡିଟା ଯୋଉ ଅଛି, ସେଇଟା କଣ କରାହବ?
ହାଣ୍ଡିରେ ଏଇଟା ଚିତ୍ର ହୋଇକିରି ମାଆଙ୍କର ଚିତ୍ର ହୋଇଛି।
ହଁ ହଁ
ଆଇରେ ସବୁ ପଣା ପାଣି, ପିଠା ପିଠା ରଖାହବ।
ପିଠା ସବୁ ରଖାହବ। ହଁ ହଁ
ପଣା ପାଣି ଭର୍ତ୍ତି କରାହବ। ତା ଉପରେ ଗୋଟେ ଛେଲୁଆ ରଖାହବ।
ହଁ ହଁ
ଛେଲୁଆରେ ସବୁ ଯାହା ପିଠାପଣା ହେଇଥିବ ରଖାହବ।
ହଁ ହଁ
ରଖା ହେଇକିରି ଧୂପ ଦୀପ ଲଗେଇ ମାଆଙ୍କୁ ସବୁ ଦାଣ୍ଡରେ ସାହିରେ ସବୁ ସାହି ସାହି ଧରିକିରି ବୁଲିକିରି ମାଆଙ୍କ ମନ୍ଦିରକୁ ଯିବେ।
ଆଉ ଯୋଉ ଫୁଲ ଗୁନ୍ଥୁଛୁ, ଏଇଟା କଣ ପାଇଁ?
ଏଇଟା ଫୁଲ ଗୁନ୍ଥୁଛି ମାଆଙ୍କୁ ସେ ହାଣ୍ଡିରେ ଲଗାହବ।
ହଁ ହଁ।
ହାଣ୍ଡିରେ ଲଗା ହେଇକି ତାହିଁରେ ସବୁ ଭର୍ତ୍ତି କରି ପିଠାପଣା, ନଡ଼ିଆ, କଦଳୀ, ପଞ୍ଚାମୃତ ସବୁ ଭର୍ତ୍ତି କରି ଆଉ।
କହ।
ମୁଁ ବ୍ରହ୍ମପୁରରେ ରହୁଛି। ଆମ ଗାଁକୁ ଆସିଛି। କହିଲି ମାଆଙ୍କର ପର୍ବ ହୁଏ, ରଥ ହୁଏ, ଗଜାମୁଆଁ ହୁଏ, ଭଣ୍ଡାର ହାଣ୍ଡି ହୁଏ। ସେ ଭଣ୍ଡାର ହାଣ୍ଡିରେ ସବୁ ପଞ୍ଚାମୃତ ନେଇକିରି ସାହି ସାହିର ଲୋକମାନେ ସମସ୍ତେ ଧରିକି ଯିବେ। ଭଣ୍ଡାର ହାଣ୍ଡିରେ ସବୁ ପକେଇବେ। ନଡ଼ିଆ ପକାହବ, ଛେନା ପଣା ସବୁ ପକାହବ। ବାଇଦ ବାଜଣା ବାଜିକି ସମସ୍ତେ ଘର ଘର ସମସ୍ତେ ନେଇକି ପଞ୍ଚାମୃତ ମାଆଙ୍କର ହାଣ୍ଡିରେ ସବୁ ପକେଇବେ। ସାହି ସାହି ଘର ଘର ସମସ୍ତେ ଯିବେ। ଧୂପ ଦୀପ, ନଡ଼ିଆ, କଦଳୀ, ଯାହା ଭାଗ୍ୟରେ ଯାହା ଅଛି ଆଉ ସବୁ ଧରିକି ଯିବେ ଆଉ।
ହଉ।
ମାଳ ଗୁନ୍ଥୁଛି ଆଉ ପଣା ପାଣି ଏବେ ଗୋଟେ ଜାଗାକୁ ଗଲା। ଆଉ ଥରେ ରାତିକି ଏଇଠୁ ବାହାରିଲା ବେଳୁ ସଜ ହେଇକିରି ମାଆଙ୍କୁ ସଜ କରିକିରି ନେଲା ବେଳକୁ 8ଟା 8:30 ହେଇଯିବ। ବାଇଦ ବାଜଣା ବାଜିବ, ସାଇକି ଆସିବ, ବାଇଦ ବାଜଣା ସବୁ ଆସିବ, ସବୁ ବଜେଇକିରି ସବୁ ହୁଳୁହୁଳି ପକେଇକିରି ସମସ୍ତେ ଧରିକି ଯିବେ।
ହୁଳୁହୁଳି ପକା। ବଢ଼ିଆ ହେଲା ଏତିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ହାଣ୍ଡିରେ ମମି କେମିତି କ'ଣ କ'ଣ ପକାଉଛନ୍ତି, ଚାଲନ୍ତୁ ଦେଖିବା। କାହିଁକି ନା ଏ ହାଣ୍ଡିରେ ସବୁ ପ୍ରକାର ପିଠା, ପଣା, ଦହି, ନଡ଼ିଆ, ଛେନା, ଫୁଲ, ଫଳ ସବୁ ଜିନିଷ ପଡ଼େ। ଚାଲନ୍ତୁ ଦେଖିବା ଏ ହାଣ୍ଡିରେ ମମି କ'ଣ କ'ଣ ପକାଉଛନ୍ତି। ବରଷକୁ ଥରେ ଆମର ଏଇ ପୂଜା ଗାଁ ମାନଙ୍କରେ ହୁଏ। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ପକାଇଛନ୍ତି। ଦେଖନ୍ତୁ, ଏଥିରେ ସବୁ ପଡ଼ିଛନ୍ତି। ଏବେ ହାଣ୍ଡି ସଜାଯାଇଛି ମାଆଙ୍କ ପାଖକୁ ଯିବା ପାଇଁ।
ପଣା ପାଣି ହେଇଗଲା। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ ବର୍ଷ ମାନସିକ ପୂରା ହେବ, କାହିଁକି ନା ଆଉ ଏଇ ହାଣ୍ଡି ଦିଆଯିବନି। ଆମ ମମି ମାନସିକ କରିଥିଲେ, ମାନସିକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ ଏ ବର୍ଷ, କାହିଁକି ନା ଆମେ ବାହାରେ ରହୁଛୁ। ଦେଖନ୍ତୁ, ମମି ଏବେ ଆଣୁଛନ୍ତି।
ବେଶୀ ପକେଇଦେଲି। ଛେଲୁଆ ଆଣିଲେ।
ସେତିକି।
ହଁ, ବେଶୀ ଭଲ କଲି ସେତିକି। ମୁଁ ଆଣିବ ଏତିକି ଟିକେ ଆଇଲା ପାଣି।
ପାଣି ଆଣିଛି।
ବନ୍ଦାଲ ଧୂପ ଯୋଡ଼େ ଘିନି ଆଣୁ, ଭିତରେ ଅଛି ଧୂପ ଯୋଡ଼େ ଘିନି ଆଣିଲି।
ରହିଲି, ଜୟ ଜଗନ୍ନାଥ।